ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ସକାଳୁ ଉଠିବା ଟିକେ ଲେଟ୍ ହେଲା, କାଲି ନାଇଟ୍ ଡ୍ୟୁଟି ଥିଲା ତ ସେଥିପାଇଁ ସକାଳୁ ଟିକେ ଉଠିବା ଲେଟ୍ ହେଲା। ତ ଆଜି ଟିକେ ଆମ ଘରକୁ ଆସିଛି। ଆକ୍ଚୁଆଲି ଆସିଛି ତାର ଗୋଟେ କାରଣ ଅଛି। ମାନେ ମୁଁ ପ୍ରତିବର୍ଷ ଏମିତି ଗୋଟେ ଗୋଟେ ଦିନ ଆସେ, ସବୁଦିନ ତ ଆସିପାରେନି, ବାହାରେ ରହୁଥିଲି, ସବୁଦିନ ତ ଆସିହେବନି। ଯେତେବେଳେ ଆସେ ସେତେବେଳେ ଘର କାମ ଟିକେ କରେ। ଘରର କାମ ମୁଁ ଆକ୍ଚୁଆଲି ଏତେ ଶିଖିନି। ସେ ବିଲବାଡ଼ି ଆମର ଟିକେ, ଆମ ଗାଁର ପ୍ରଧାନ କାମ ହେଉଛି ବିଲବାଡ଼ି କାମ। ମୁଁ ଆକ୍ଚୁଆଲି ସେ ବିଲବାଡ଼ି କାମ ଏତେ ଶିଖିନି। ତ ଯେତେବେଳେ ଆସେ ଟିକେ ଯାଇକି ଘର ଲୋକଙ୍କୁ ଟିକେ ହେଲ୍ପ କରିଦିଏ। ମାନେ ଯେତିକି ଆସେ, ଯେତିକି ମୋତେ ଆସେ ସେତିକି ମୁଁ କରିଦିଏ ହେଲ୍ପ। ଆଉ ଏବେ ଉଠିଲି, ଉଠିକି ପଳେଇ ଆସିଲି ଥାନାରୁ ଟିକେ ଘରକୁ। ଘରୁ ଆସିକି ବ୍ରସ୍ ଫ୍ରସ୍ କରିଦେଇଛି, କରିକି ଏବେ ଖାଇବି। ଖାଇବା ଖାଇଦେଇକି ଯିବା ବାହାରିବା ଟିକେ ଆମର କାମ, ଘରର ଯେଉଁଟା ସବୁଠୁ ମୂଳ କାମ। ଆମେ ତ ଏବେ ଏବେ ସବୁ ଚାକିରି ବାକିରି କରୁଛୁ, ତ ଘରର ଫାଷ୍ଟ ଯେଉଁ କାମ ଆଗରୁ ଚାଲିଛି ସେ କାମ କରିବାକୁ ଟିକେ ଯିବା। ତ ଏଇଟା ଟିକେ ଖାଇଦେବା। ଖାଇବା ବଡ଼କୁ କହିଥିଲି ସକାଳୁ ଟିକେ କ'ଣ ଚକୁଳି ଫକୁଳି କରିଦେଇଛି, ଟିକେ ସକାଳୁ ଟିକେ ଖାଇଦେବା, ଖାଇଦେଇକି ଯିବା। ତ ଏଇଠି ରେଡ଼ି ଅଛି ଖାଇବା ହେଲା, ଏଇଟା ରେଡ଼ି ଅଛି, ଚକୁଳି ଟିକେ ତରକାରୀ ଟିକେ କରିଦେଇଛି, ଖାଇଦେଇକି ଯିବା। ସର୍ତ ମୋ ହେମନ୍ତ ଭାଇ, ଆମ ବଡ଼ ସକାଳୁ ପଳେଇଛନ୍ତି ତାଙ୍କ କାମରେ ସେଠିକି, ସେଇ ବିଲକୁ। ତ ଏବେ ଯିବା ସେଠିକି। ମୁଁ ଆକ୍ଚୁଆଲି ଠିକ୍ସେ ଆମ ବିଲ ବି ଠିକ୍ସେ ଜାଣିନି କେଉଁଠି କେଉଁଠି ଅଛି। ତ ତାକୁ ଫୋନ୍ କରିବି ହେମନ୍ତ ଭାଇକି। ହେମନ୍ତ ଭାଇ ଫୋନ୍ କଲେ କେଉଁଠି ସେ ଅଛି ଦେଖିବା, ଯିବା, ଯାଇକି ଟିକେ କାମ କରିବା। ଆଉ ହଉ, ମୁଁ ଖାଇଦିଏ, ଖାଇଦେଇକି ବାହାରିବା। ଆଉ ଯିବା ଯିବା ବାହାରିବା, ଯିବା ଟିକେ ଆଜି ଧାନ ରୋଇକି ଆସିବା। ଆଉ ତଉଲିଆ ବିଲକୁ ଯିବା ନା, ତଉଲିଆଟା ନିହାତି ଦରକାର। ତଉଲିଆ ତ ତଉଲିଆ ନିହାତି ଦରକାର, ତଉଲିଆଟା ଯିବା। ଆକ୍ଚୁଆଲି ହେଉଛି ଖରାଟା ନା, ପ୍ରବଳ ଜୋରରେ ଖରାଟା ହେଉଛି। ଖାଲି ଦେଖ, ଖରା କେତେ ଜୋରେ ହେଉଛି। ଯିବା ଆସିବା, ଗାଡ଼ି ରେଡ଼ି, ଯିବା। ଆଜି ମୁହଁକୁ ପୁରା ପ୍ରବଳ ଜୋରେ ଖରା ଅଛି, କ'ଣ ହେବ କେଜାଣି। ଯିବା, ଚାଲ ରୋଇକି ଆସିବା ଧାନ। ହଉ ଚାଲ। ବିଲ, ଆମର ବିଲ ଆକ୍ଚୁଆଲି କେଉଁଠି ମୁଁ ଠିକ୍ସେ ଜାଣିନି। ଧାନ ରୋଇବା ପାଇଁ ଏବେ ଲୋକ ଏଠି ସବୁ ଗାଡ଼ି ରଖିଦେଇଛନ୍ତି। ଆକ୍ଚୁଆଲି ଏଇଟା ଧାନ ସବୁ ରୋଉଛନ୍ତି, ଏଇଟା ସବୁ ଲୋକ ଗାଡ଼ି ରଖିଦେଇଛନ୍ତି ଏଠି। ଯିବା ଆଉ ଧାନ ଫାନ ରୋଇବା। ଫୁଲ ଏଇଟା ଲୋକ ଗୁଡ଼ା ସବୁ ସବୁଆଡ଼େ ଧାନ ରୁଆ ହେଉଛି, ସବୁଆଡ଼େ ଧାନ ରୁଆ ହେଉଛି। ଚଷମାଟା ଖରା ହେଉଛି ବୋଲି ପିନ୍ଧି ଦେଇଥିଲି ହେଲା, ଆଉ କିଛି ନାହିଁ। ହଉ ଯିବା, ପକ୍କା ହେଇଛି। ସେଠି ଏଇଟା ଯେଉଁ ହିଡ଼ ଗୁଡ଼ା ସବୁ ଚାଲିକି ସବୁ ଇଏ କରିଦେଇଛନ୍ତି, ମାନେ ପୁରା ଦବି ଯାଇଛି ନା, କାଦୁଅ ହେଇଯାଇଛି ପୁରା। ଜୋତା ପିନ୍ଧିକି ଯାଇ ହେବନି, ଜୋତା ସେଥିପାଇଁ ହାତରେ ଧରିଦେଇଛି। ଯିବା, ଥକିଗଲିଣି ଏତିକିରେ ଚାଲି ଚାଲିକା ଭିତରେ, ଆହୁରି ବହୁତ ବାଟ। ହାଇ ଦୂର ଦେଖ, ହାଇ ଯେଉଁ ଲୋକ ଠିଆ ହେଇଛନ୍ତି ସେଇଠି ଆମ ବିଲ। ମୋତେ ଆମ ବଡ଼ ବାପା ସେଠି ରହୁଛନ୍ତି। ଏଇଟା ପାଣି ମଟର ସବୁ ନୂଆ ପଡ଼ିଛି, ପାଣି ପାଇପ୍, ଇଲେକ୍ଟ୍ରିକ୍ ମଟର, ପାଣି ପାଇପ୍ ସବୁ ନୂଆ ପଡ଼ିଛି। ଓକେ, ଏତିକି ତ ଚାଲି ଚାଲି ହାଲତ ଖରାପ ହେଇଗଲାଣି, ଆହୁରି କେତେ ବାଟ ଅଛି। ଖରାରେ ଭାଇ, ପ୍ରବଳ ଖରା। ଆକ୍ଚୁଆଲି ଏଠି ଆମର ମାନେ କ'ଣ, ଯେଉଁଠି ଯେଉଁ ତଳା ପକାନ୍ତି ସେଟା ଟିକେ ଦୂର ଅଛି। କେଉଁଠି ଅଛି ନା, ସେଟା ଭାଇ ଟିକେ ଦୂରରେ ଅଛି, ସେପଟେ ଦୂର ଅଛି। ବଡ଼ୁଆ ସେଠି ତଳା ଯେଉଁ କ'ଣ କଥା ତଳା ମାରୁଛନ୍ତି, ସେଠୁ ଆମର ରୁଆ ହେଉଛି ପାଖରେ, ଏଇଠୁ ରୁଆ ହେଉଛି, ସାଇଡ଼୍ରେ ମୋତେ ରହୁଛି। ତ ସେ ନେଇକି ଆସିକି ତାପରେ ରୁଆ ହେବ। ସେ ଆଣିକି ରଖିଦେଇଛନ୍ତି ଅଧିକ, ଅସୁବିଧା ନାହିଁ, ଆଣିକି ରୁଆ ହେବ। ଆଉ ଗଡ଼ିଆଟା ସେ ପାଖରେ ଗଡ଼ିଆଟା ଗୋଟେ ବିଲ। ତ ତଳା ମାରୁଛି ଯେ ଦେଖିଦିଏ, ବଡ଼ ଭାଇନା ଦେଖିବ କିଏ ଆସିଲା ଆମ ବିଲକୁ ରହିତେ। ଯିବା ଯିବା ଯିବା। ଧାନ ଏଠି ବଡ଼ ଆମର ମାରୁଛି, ବିଲଟା ଧାନ ମରା ହେଉଛି, ମାନେ ଏଇଠୁ ନିଆ ହେଇକି ସେପଟେ ରୁଆ ହେବ। ମାରୁଛନ୍ତି ସେଠି ତାଙ୍କର, ତାଙ୍କ ବିଲ ତାଙ୍କର ମାରୁଛନ୍ତି, ଆମ ବିଲ ଏଠି ମାରୁଛନ୍ତି। ଏଠୁ ନେଇକି ଯିବା, ଏଠି ଆମ ତାର ରହୁଛି, ସେଠି ରହିବା। ଖରା ପ୍ରବଳ ହେଲାଣି, ବହୁତ ଜୋରେ ଖରା। ଆମର କହୁଥିଲା ମାନେ ପଳେଇବି ବୋଲି, କହିଲା ଖରା ହେଲାଣି ପଳେଇବି। କିଏ ଚାଲ ଯିବା। ତଳା ନେଇ ଆସିଲି ପିଲା ସେଠି ଏଇଠି ଦିବେଡ଼ା ଧରିଛି ସେ ବଡ଼ ଧରି, ମୁଁ ଧରିକି ଯିବି, ସେ ଧରିକି ଆସିବ, ନେଇକି ଯିବା। ଆଉ ଏକାଥରେ ସେ ଜାଗା ଉପରକୁ ଯେଉଁଠି ରୁଆ ହେଉଛି ସେଠିକି ଯିବା। ଯିବା ରହିବା। ଆଉ ବହୁତ ଖରା ହେଉଛି ବହୁତ ଜୋରେ।
ସରିଗଲା, ସେଠି ଯେଉଁ ନେଇକି ଯାଇଥିଲି ତଳା ସରିଗଲା। ମୋତେ ତାର ଆଉ ଗୋଟେ ବିଡ଼ା ଅଛି ରହୁଛି, ମୁଁ ପୁଣି ଆସିବି ବଡ଼ା କତିକି ତଳା ନେଇକି ଯିବି। ଅଛି ଆଗରେ ମାରିଲାଣି, ତାକୁ ନେଇକି ପୁଣି ଯିବା। ଆକ୍ଚୁଆଲି ବହୁତ କଷ୍ଟ ଆଜ୍ଞା, ଧାନ ଏ ଚାଷ କାମ ଆକ୍ଚୁଆଲି ବହୁତ କଷ୍ଟ। ମୁଁ ଏଇ ଘଣ୍ଟେ ହେଲା ସମସ୍ତେ ଆସିଛି, ମୋ ଦେହର ମାନେ କେଉଁ ଗୋଟେ କପଡ଼ା ଏପର୍ଯ୍ୟନ୍ତ ଶୁଖିଲା ନାହିଁ, ସବୁ ଝାଳରେ ଓଦା ହେଇଗଲାଣି। ଆକ୍ଚୁଆଲି ବହୁତ କଷ୍ଟ ଏ ଧାନ ମାନେ ଚାଷ କାମ ଆକ୍ଚୁଆଲି ବହୁତ କଷ୍ଟ ସତରେ। କୁହନ୍ତି ଯେଉଁ ମାନେ ଗୋଟେ ଚାଷ କାମ କଲା ପରେ ଗୋଟେ ସେଲ୍ଫ ସାଟିସ୍ଫାକ୍ସନ୍ ମିଳିବ କି ଯେତେବେଳେ ଧାନ ଉତ୍ପାଦନ ହେବ, କିନ୍ତୁ ସେ ଧାନକୁ ଫଳିବା ପାଇଁ ବହୁତ କଷ୍ଟ। ତାକୁ ତଳା ମାରେ, ଧାନ ପକା, ତାପରେ ତଳା ମାରେ, ତାପରେ ଫେରେ ଧାନକୁ ଆଣିକି ରୋ, ସାର, ବିଷ, ମଞ୍ଜି, ପାଣି। ଯାହା ହଉ ଗଭର୍ଣ୍ଣମେଣ୍ଟ ଏଇଗୁଡ଼ା ସବୁ କରିଛି, ପାଣି ଫାଣି ବେଳେ ଏଇଟା ବି ସାହାଯ୍ୟ କରୁଛି। ଚାଲୁ, ରୁଆ ତ ଚାଲିଛି, ଆଉ ତଳା ନେଇକି ପୁଣି ଯାଏ। ପୁରା ତଳା ମାରୁଛି, ମାରି ସାରିଲେଣି, ଦେଖେଇ ଦେଇଛି। ଫାଇନାଲି ସରିଗଲା ଆଜି ଏଠି ରୁଆଟା ସରିଲା ନାହିଁ, ଅଳ୍ପ ଅଛି। କାଲି ଆସିକି ଏଇଟା ସେ ମୋତେ ଏଥର ରୋଇଦେବ। ଏବାଟେ ଯିବା ନା, ଏବାଟେ ନେଇଯିବ ଏଇବାଟେ। ଆଉ କାଲି ଆସିକି ମୋତେ ତାର ଅଳ୍ପ ଅଛି, ଆଉ 2 3 4 5 ଗୁଡ଼ା ଖାଇବ, ସିଏ ରୋଇଦେବ। ଆଉ ବହୁତ କଷ୍ଟ ଏଇଟା ରୋଇବା। ଏଇଟା ସବୁ ଲୋକ ଆକ୍ଚୁଆଲି ପଳେଇଲେଣି, 12:30 1 ହେଲା ନା, ଲୋକ ପଳେଇଲେଣି। ମୁହଁରେ କାଦୁଅ ମାରିଦେଇଛି, ତାକୁ ତ କମେ ମାରିଛି। ଏଇଟା ହେଲା କୁହନ୍ତି ମାଟିରେ ଗୋଟେ ନ୍ୟାଚୁରାଲ୍ ମଇଶ୍ଚରାଇଜର୍ ଥାଏ, ତାକୁ ମୁଣ୍ଡରେ କି ଯେଉଁଠି ଲଗେଇଦେଲେ ସେ ଜାଗାଟାକୁ ଏତେ ସନବର୍ନ ହୁଏନି। ଏଇଟା ଅଛି ଡିଫେନ୍ସ ଲାଇନ୍ ପାଖରେ, ଏଇଟା ଗୋଟେ ଅଛି, ସେ ଜାଗାରେ ସନବର୍ନ ହୁଏନି। ଯେତେବେଳେ ବି ସବୁ ଅପରେସନ୍ ଫପରେସନ୍ ଯାଆନ୍ତି, ମାଟି ମୁହଁରେ ସବୁ ମାଟି ବାଟି ଲଗେଇ ଦିଅନ୍ତି ନା, ଖରା ଅଧିକ ହେଲେ ମାଟି ବାଟି ଲଗେଇ ଦିଅନ୍ତି ମୁହଁରେ, ସେଥିପାଇଁ ସନବର୍ନ ବେଶୀ ହୁଏନି। ମାନେ ମୁହଁ ସନବର୍ନ ହେଇଯାଏ ବହୁତ, ହୁଏନି। ଏଟା ଆଉ ଟିକେ ଗଲେ ଧୋଇଦେବା, ଏଇ କେନାଲ ପାଣିରେ ଧୋଇଦେବା। ବିଲ ସବୁ ରୁଆ ସରିଲାଣି ସବୁ ସବୁ। ଆକ୍ଚୁଆଲି ଭିଉଟା ମସ୍ତ ଭିଉଟା। ଆଉ ଟିକେ ବର୍ଷା ଆସିଯିବ, ଏ ପାହାଡ଼ ଭିଉଟା ପୁରା ବଢ଼ିଆ ଆସିବ। ବଢ଼ିଆ ବି। ଯିବା ଯିବା, ଆଜି ଟିକେ ପୋଖରୀରେ ଗାଧୋଇବା। ମୋ ଗାଁ ପୋଖରୀ, ବହୁତ ଦିନ ହେଲା ଗାଧୋଇନି। ସେ ଗାଁ ପୋଖରୀରେ ଗାଧୋଇବା, ଗାଧୋଇ ପହଞ୍ଚିଲେ ଗାଧୋଇବା ଆଉ। ଭଳିଆ ଭଳିଆ ଲାଗିବ ଲୋ, ଆଉ କେତେ ଦିନ ଭଳିଆ ଲାଗିବ ରୁଆ? ଆଉ କାଲି ସରିଯିବ। ଆଉ ଏପଟ ସେଇ ଗୋଟେ ବିଲ ସେଇଟା ଅଛି, ସେଇପଟା ଏପଟଟା ଅଳ୍ପ ଅଛି, ଆଉ 10 7 8 ବିଡ଼ା ଲାଗିବ। ହଁ, ସରିଯିବ। ଯିବା, ଗାଧେଇ ଯିବା। ମୋତେ ଆସିବ, ମୋତେ ଆସିବ ଗାଧେଇ। କୁଣ୍ଡି ଗଡ଼ିଆ ଟିକେ ଆମ ଗଡ଼ିଆ ଏଠି, କୁଣ୍ଡି ଗଡ଼ିଆଟା କୁହନ୍ତି ଆମ ଗାଁରେ। ଟିକେ ଗାଧୋଇ ପଡ଼ିବା ଗାଧୋଇ ପଡ଼ିବା। ଧାନ ରୋଇତେ ଆଉ ବଡ଼ କନ୍ତି ଆମର ସେଇ ଆମର ହେଲାନି ନା ଏଟା ଅସ୍ତମନ୍ଦୁଳି। ସେଟା ବଡ଼ ଗଡ଼ିଆଟା ପୋତି ଦେଲେଣି, ଆଗରୁ ବହୁତ ବଡ଼ ଗଡ଼ିଆଟା ଥିଲା। ଥକା ପ୍ରବଳ ଜୋରେ ହେଇଯାଇଛି। ଆକ୍ଚୁଆଲି କେଉଁ ଦିନ ଏସବୁ କାମ ହୁଏନି ନା, ଦିନେ ଅଧେ କାମ ହେଲା ବେଳକୁ ଥକା ହିଁ ଲାଗିବ। ତ ଥକାରେ ଆସି ଶୋଇ ପଡ଼ିଥିଲି। ଶୋଇକି ଆସି 4ଟା ବେଳେ ଆସିକି ଥାନାକୁ ଆସିକି ପୁଣି ଟିକେ ବୁଲିବାକୁ ଗଲୁ। ବୁଲିକି ଆସିକି ଆଉଥରେ ପୁଣି ଶୋଇପଡ଼ିଛି। ଶୋଇପଡ଼ିଥିଲି, ଏବେ ଉଠିଲି। ଖାଇବା ଆଜି କ'ଣ ଗୋଟେ ହେଇଛି, ଟିକେ ଖାଇଦେବା, ଦେଖିବା କ'ଣ ଖାଇବା ହେଇଛି। ପୋଥି ଆମର ଟିକେ ଖାଉଛି, କ'ଣ ଖାଇବା ହେଇଛି କେଜାଣି। ବାବାରେ, ମିକ୍ସ ଭେଜ୍, ଡାଲି, ସେଠି ଭାତ ଅଛି, ଖାଇଦେଇକି ଶୋଇପଡ଼ିବା ଡାଇରେକ୍ଟ। ଓକେ, ଶୋଇପଡ଼ିବା, ଶୋଇପଡ଼ିବା, କାଲି ଉଠିବା। ଆଉ କ'ଣ, ଦିନ ତ ଆଜି ବିଲରେ କାମରେ କାମରେ ଗଲା ତ। Okay, good night, tata, take care.